ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ବଂଶୀଧର ମହାନ୍ତି ମେମୋରିଆଲ ଟ୍ରଷ୍ଟି ତରଫରୁ 34ତମ ବାର୍ଷିକ ଉତ୍ସବ, ଯାହାକି ବଂଶୀଧର ମହାନ୍ତି ଯିଏ ଜଣେ ଏଣ୍ଟରପ୍ରେନର, ଇଣ୍ଡଷ୍ଟ୍ରିଆଲିଷ୍ଟ ଥିଲେ, କିନ୍ତୁ ତାଙ୍କର ଏଇ ଅଞ୍ଚଳରେ ଯେଉଁ ଶିକ୍ଷାନୁଷ୍ଠାନ ବନେଇ ଚାଲିଛନ୍ତି, କିନ୍ତୁ ଏ ଅଞ୍ଚଳରେ ଯେଉଁ ପିଲାମାନେ ବହୁତ ଆଲୁମିନି ଏଠି ପରେ ପାସ୍ ଆଉଟ୍ ହେଇ ବିଶ୍ୱରେ ନାଁ କରିଛନ୍ତି। ଏ ସ୍କୁଲର ପରିଚୟ ବନି ସାରିଲାଣି, କିନ୍ତୁ ଆଗାମୀ ଦିନରେ ସ୍କୁଲର ଡେଭଲପମେଣ୍ଟ କିପରି ହେଇପାରିବ ତା ଉପରେ ମଧ୍ୟ ଆଲୋଚନା ହେଇଥିଲା। ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛି 6 ମାସ ଭିତରେ will complete those work। ଯାହାକି ଏଠାରେ ଗୁଡ୍ ଏନଭାରମେଣ୍ଟ ଅଛି, ଯାହାକି ଲୋକାଲ୍ ପିପୁଲ୍ ସହିତ ଏ ସ୍କୁଲର ଗୁଡ୍ ବଣ୍ଡିଙ୍ଗ ଅଛି। ଲୋକାଲ୍ ପିପୁଲ୍ ମାନେ ଚାହୁଁଛନ୍ତି ଏ ଅନୁଷ୍ଠାନକୁ ଆଗକୁ ସେଇଭଳି ବଂଶୀଧର ମହାନ୍ତିଙ୍କ ଅନୁଷ୍ଠାନକୁ ଆଉ କ୍ୟାରି ଆଉଟ୍ କରିବା ପାଇଁ। ଯାହାକି ଶିକ୍ଷାନୁଷ୍ଠାନ ବଢ଼ିଲେ ନିଶ୍ଚୟ ଏ ଅଞ୍ଚଳର ବିକାଶ ମଧ୍ୟ ହେବ। ଯେଉଁଠି ଶିକ୍ଷାନୁଷ୍ଠାନ ପ୍ରପର୍ ନାହିଁ, ସେ ଅଞ୍ଚଳ ବିକାଶ ମଧ୍ୟ ନାହିଁ। ଆମେ ଡାଇରେକ୍ଟଲି କହୁଛୁ, ଶିକ୍ଷାନୁଷ୍ଠାନ ଆଣ୍ଡ ଇଣ୍ଡଷ୍ଟ୍ରିଆଲିଷ୍ଟ, ଇଣ୍ଡଷ୍ଟ୍ରି ଏରିଆ ବଢ଼ିଲେ ଆଉ ଶିକ୍ଷାନୁଷ୍ଠାନ ବଢ଼ିଲେ ନିଶ୍ଚୟ ଓଡ଼ିଶା ବିକାଶ ଆଗକୁ ହେବ।
ସଦର ବ୍ଲକ ପ୍ରତି ନଜର ଦେଇନାହାନ୍ତି।
ନିଶ୍ଚୟ 24 ବର୍ଷ ଯେଉଁ ସରକାର କହୁଥିଲେ ବିକାଶ କରୁଛୁ, କିନ୍ତୁ ପ୍ରତି ସ୍କୁଲ ମାନଙ୍କରେ ଶିକ୍ଷକ ନାହାନ୍ତି। ଖାଲି କଲର୍ ମରା ଡେଭଲପମେଣ୍ଟ କରିଛନ୍ତି, ଯେଉଁ 5T କହୁଥିଲେ, ଯାହାକି ଏଠି ଶୋଷିଛନ୍ତି, ଯାହାକି ଟ୍ୟାକ୍ସ ପେୟର ମନିକି ଶୋଷିଛନ୍ତି। କାହିଁକି 5T school development, 5T school କହି କହି, ସ୍ମାର୍ଟ କ୍ଲାସ୍ କହି, କ୍ଲାସ୍ ଅଛି, ଟିଚର୍ ନାହାନ୍ତି। ସ୍ମାର୍ଟ କ୍ଲାସ୍ ଲାଭ କ'ଣ ହେଲେ? Teacher appointment is first priority। ନିଶ୍ଚୟ ଆମ ଯେଉଁ ସରକାର, ମୋହନ ମାଝୀ ସରକାର କରିଛନ୍ତି, ୱିଦିନ୍ ୱିକ୍ରେ ଅଲରେଡ଼ି ଡିକ୍ଲେୟାର କଲେନି, ଟିଚର୍ ଆପଏଣ୍ଟମେଣ୍ଟ କରିବେ, ଡକ୍ଟର ଆପଏଣ୍ଟମେଣ୍ଟ କରିବେ। First will fulfil those things।
5T ଯୋଜନା, 5T ଯୋଜନା।
ନିଶ୍ଚୟ 5T ଯେଉଁ ଯୋଜନା ହେଇଛି, ଯାହାକି ଦୁର୍ନୀତି ସେଇଠି ବଢ଼ିଛି, ଦୁର୍ନୀତିର ଗନ୍ତାଘର ହେଇଛି, ଯାହାକି ଟ୍ୟାକ୍ସ ପେୟର ମନିକ ଖାଇବାର ଗୋଟେ ପନ୍ଥା। 5T ଯେଉଁଠି ପଶିଛି ସେଇଠି ଖାଇଛି ଆଉ।
ମୋ ଜେଜେ ଆଜି ତାଙ୍କର 34ତମ ଡେଥ୍ ଆନିଭର୍ସରୀ। 10 ବର୍ଷ ହେଲା ଏହି କାର୍ଯ୍ୟକ୍ରମ ଏହି ସ୍କୁଲରେ ହେଇ ଚାଲିଛି। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ସେଥିରେ ମୁଁ ଅତି ଖୁସି। ବିଧାୟକ ଆସିକି ଯେଉଁ ପ୍ରକାର କାର୍ଯ୍ୟ ହେଲା ଆଉ ସମସ୍ତଙ୍କ ଗ୍ୟାଦରିଂରେ ବହୁତ ଅତିଷ୍ଠ। ମୁଁ ଆଜି ବହୁତ ଖୁସି ଯେ ଆର ବର୍ଷ ଅପେକ୍ଷା ପିଲାମାନଙ୍କର ଯେଉଁ ପ୍ରକାର ଅପଡ଼େଟ୍ ସବୁ ଅଛି, ସେଥିରେ ମୁଁ ବହୁତ ଖୁସି।
ବିଦ୍ୟାଳୟଟି ବଂଶୀଧର ବାବୁ କରିଥିଲେ, ଯେଉଁ କ୍ଷୁଦ୍ର ଆକାରରେ ଆରମ୍ଭ କରିଥିଲେ, ସିଏ ଯେଉଁ ମହାନ ଦ୍ରୁମରେ ପରିଣତ ହେଇଛି, ସିଏ ତ କେବଳ ପିଲାଙ୍କ ଡେଡିକେସନ୍ ଯୋଗୁଁ ହିଁ ହେଇଛି। ଯଦି ଆମ ଛାତ୍ରଛାତ୍ରୀ ନଥାନ୍ତେ, ବିଦ୍ୟାଳୟ କ'ଣ ଥାନ୍ତା? ତେଣୁ ଏଇ ଛାତ୍ରଛାତ୍ରୀମାନେ ଯେଉଁ ଗୋଟେ ବିଦ୍ୟାଳୟର ଗୋଟେ ମୁଖ୍ୟ ପାର୍ଟ ଆଉ ଏ ଭବିଷ୍ୟତ ବିଦ୍ୟାଳୟରେ ଗଢ଼ୁଛନ୍ତି, ସେମାନେ ନିଶ୍ଚୟ ଆଗକୁ, ଯେମିତି ଆମେ ଆଜି ସଭାରେ ଆଲୋଚନା କଲେ, ଏଠି ପିସି ରଥ ଯିଏ ଏଇ ବିଦ୍ୟାଳୟର ଜଣେ ଛାତ୍ର ଥିଲେ, ସିଏ ବର୍ତ୍ତମାନ ୱାର୍ଲଡ଼ ୱାଇଡ଼ ଫେମସ୍। ତ ଏଇ ବିଦ୍ୟାଳୟରେ ତ ସେମିତି ବହୁତ କିଛି ଅଛି। ଏଇଠୁ ନେଇ ପ୍ରେରଣା ନେଇ ସେ ସେମିତି ତାଙ୍କ ଭଳି ଜଣେ ମହାନ ବ୍ୟକ୍ତିତ୍ୱରେ ପରିଣତ ହୁଅନ୍ତୁ।